ଘୋଷଣା ହେବା ପରେ କାକଟପୁର ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। କାକଟପୁର ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକ ଓ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କ ସହ ଏକତ୍ରିତ ହୋଇଛନ୍ତି 3000ରୁ ଉର୍ଦ୍ଧ୍ୱ କର୍ମୀ। ପ୍ରଥମେ ବାଇଧର ମଲ୍ଲିକ କାକଟପୁର ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା ହେବା ପରେ କାକଟପୁର ଆସି ମା ମଙ୍ଗଳାଙ୍କ ଆଶିଷ ନେଇଥିଲେ। କିନ୍ତୁ କାକଟପୁର ବିଜେପିରେ କିଛି ଅସନ୍ତୋଷ କର୍ମୀ ବାଇଧରଙ୍କ ପ୍ରାର୍ଥିତ୍ୱକୁ ଗ୍ରହଣ କରିପାରୁନଥିଲେ। ନୟାହାଟ ଆଳୁଦଣ୍ଡା ପାଟଣା ସାଇ ମନ୍ଦିରରୁ ଏକ ବାଇକ୍ ଶୋଭାଯାତ୍ରାରେ ବାଇଧର ନିଜର ହଜାର ହଜାର ସଂଖ୍ୟାର କର୍ମୀଙ୍କ ସହିତ ଏକ ଶୋଭାଯାତ୍ରାରେ ବାହାରିଥିଲେ। କିନ୍ତୁ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଶୋଭାଯାତ୍ରା କାକଟପୁରରେ ପହଞ୍ଚିବା ସମୟରେ ଯୋଗ ଦେଇଥିଲେ। କେନ୍ଦ୍ରରେ ମୋଦି ସରକାର ଗଢ଼ିବେ ଆଉ ମୋଦିଜୀଙ୍କ ହାତ ମୁଠାକୁ ଟାଣ କରିବାକୁ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ। ବିଜେପିରୁ ଟିକେଟ୍ ନ ମିଳିବା ପରେ ସ୍ୱାଧୀନରେ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରି ଶକ୍ତି ପ୍ରଦର୍ଶନ କଲେ ଝାନ୍ସୀ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କିଛିଦିନ ତଳୁ ନିଜର ଦୃଢ଼ ସଂଗଠନ କରି ବିଜେପି ଦଳରେ ଯୋଗ ଦେଇଥିଲେ। ହେଲେ ଦଳୀୟ ଟିକେଟ୍ ଆଶାୟୀ ଥିବା ଝାନ୍ସୀ ଦଳୀୟ ଟିକେଟ୍ ନ ପାଇବାରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବାକୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ହଜାର ହଜାର ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆନନ୍ଦପୁର ଦଧିବାମନ ଜୀଉଙ୍କ ମନ୍ଦିରରୁ ପୂଜାର୍ଚ୍ଚନା କରି ଏହି ରାଲି ହାଟଡିହି ପର୍ଯ୍ୟନ୍ତ ଯାଇଥିବା ଦେଖିବାକୁ ମିଳିଛି। ତେବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଝାନ୍ସୀ ବିଜୟୀ ହେବେ ବୋଲି ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟିକା ପ୍ରାର୍ଥିନୀ ଭାବେ ଶ୍ରୀମତୀ କୁସୁମ ଟେଟେ ତାଙ୍କର ପ୍ରାର୍ଥୀପତ୍ର ଅତିରିକ୍ତ ଜିଲ୍ଲାପାଳ ରବି ନାରାୟଣ ସାହୁଙ୍କ ନିକଟରେ ଦାଖଲ କରିଥିବା ବେଳେ ତଳସରା ନିର୍ବାଚନ ମଣ୍ଡଳୀ ପାଇଁ ଭବାନୀ ଶଙ୍କର ଭୋଇ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଦାଶରଥୀ ସରାବୁଙ୍କ ନିକଟରେ ଦାଖଲ କରିଛନ୍ତି। ସେହିପରି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ନରସିଂହ ମିଞ୍ଜ ତାଙ୍କ ପ୍ରାର୍ଥୀପତ୍ର ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀଙ୍କ ନିକଟରେ ଦାଖଲ କରିଛନ୍ତି। ସେହିପରି ସୁନ୍ଦରଗଡ଼ ସାଂସଦ ପଦ ପାଇଁ ଶ୍ରୀଯୁକ୍ତ ଜୁଏଲ ଓରାମ ତାଙ୍କ ପ୍ରାର୍ଥୀପତ୍ର ଜିଲ୍ଲାପାଳ ଡକ୍ଟର ଗାଭଲି ପରାଗ ହର୍ଷଦଙ୍କ ନିକଟରେ ଦାଖଲ କରିଛନ୍ତି। ତେବେ ଭାରତୀୟ ଜନତା ପାର୍ଟିର ଏହି ପ୍ରାର୍ଥୀମାନେ ସୁନ୍ଦରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନିର୍ବାଚନରେ ବିଜୟୀ ହେବା ନେଇ ପୂଜାର୍ଚ୍ଚନା କରିବା ସହ ଆଜ୍ଞାମାଳ ଧାରଣ କରି ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚି ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4 ବିଧାୟକ ପ୍ରାର୍ଥୀ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ ନିଜର ହଜାର ହଜାର ସମର୍ଥକଙ୍କୁ ଧରି ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆସ୍କା ଓ ସୋରଡ଼ା ଏହି ଦୁଇଟି ନିର୍ବାଚନ ମଣ୍ଡଳୀରୁ ଦୁଇ ମହିଳା ବିଧାୟକ ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ ଓ ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ସଂଘମିତ୍ରା ସ୍ୱାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାର୍ଯ୍ୟକର୍ତ୍ତା ସମ୍ମିଳନୀ ମାଧ୍ୟମରେ କର୍ମୀଙ୍କୁ ଏକଜୁଟ କରୁଛନ୍ତି ପୃଥ୍ୱୀରାଜ। ଘସିପୁରା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ବିଜେପି ଦଳ ତରଫରୁ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ଏହାର ସୁଯୋଗ ନେଇ ବିରୋଧୀ କର୍ମୀଙ୍କୁ ବିଭ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି ଗତଥରର ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର। ନିର୍ବାଚନକୁ ନେଇ କର୍ମୀଙ୍କୁ ଏକଜୁଟ କରିବା ଉଦ୍ଦେଶ୍ୟରେ ଘସିପୁରା ନିର୍ବାଚନ ମଣ୍ଡଳୀର କେଶଦୁରାପାଳ ବାଲିଯାତ୍ରା ପଡ଼ିଆଠାରେ କର୍ମୀ ସମ୍ମିଳନୀ ଆୟୋଜନ କରି ଦଳକୁ ମଜବୁତ ରଖିବାକୁ ଆହ୍ୱାନ ଦେଇଛନ୍ତି। ନବରଙ୍ଗପୁର ଲୋକସଭା ଆସନ ଅନ୍ତର୍ଗତ କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀକୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ତ୍ରିପୁରା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟସଭା ସଦସ୍ୟ ବିପ୍ଳବ କୁମାର ଦେବ ଗସ୍ତ କରିଥିଲେ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନବରଙ୍ଗପୁର ଗସ୍ତ ବିଷୟରେ ଆଲୋଚନା ସହ ଜାତୀୟ ସ୍ତରୀୟ ନେତାଙ୍କ ଦ୍ୱାରା କର୍ମୀଙ୍କ ଗହଣରେ ପହଞ୍ଚିବାର ଏହା ଏକ ପ୍ରୟାସ ଥିଲା। ଏହାପରେ ସ୍ୱତନ୍ତ୍ର ଭାବରେ କୋଟପାଡ଼ଠାରେ ଦଳର ମୂଳଦୁଆ ରଖିଥିବା ବିଜେପିର ସର୍ବପୁରାତନ ଦକ୍ଷ କର୍ମୀ ତଥା ସମାଜସେବୀ ଗଣେଶ ପଣ୍ଡା ଦଳରୁ ଦୂରେଇ ରହିବା ଏବଂ ଏହାର କାରଣ ବିଷୟରେ ଶ୍ରୀ ପଣ୍ଡାଙ୍କ ବାସଭବନରେ ରୁଦ୍ଧଦ୍ୱାର ବୈଠକରେ ଆଲୋଚନା କରାଯାଇଥିଲା। ମୋଦିଜୀଙ୍କ 400 ପାର ଲକ୍ଷ୍ୟକୁ ପୂରଣ କରିବା ପାଇଁ ପ୍ରାଣପଣେ ଚେଷ୍ଟା ସହ ପୁରାତନ ଅସନ୍ତୁଷ୍ଟ କର୍ମୀଙ୍କୁ ପୁନଃ ସଂଗଠିତ କରି ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନ୍ର ସରକାରର ଲକ୍ଷ୍ୟକୁ ସୁନିଶ୍ଚିତ କରିବା ନେଇ ଶ୍ରୀ ପଣ୍ଡାଙ୍କ ସହ ଆଲୋକପାତ କରାଯାଇଥିଲା। Bureau report, Odisha Bhaskar.